ନକଲି ସିବିଆଇ ଅଫିସର ସାଜି ଲୁଟିଲେ। ସୁନା ଅଳଙ୍କାର ବ୍ୟାଗ୍ ଧରି ଚମ୍ପଟ ମାରିଲେ। ୩ ଦୁର୍ବୃତ୍ତଙ୍କୁ କାବୁ କଲା ରେଳବାଇ ପୁଲିସ। 26 ଫେବୃଆରୀ 2026, ସ୍ଥାନ ବ୍ରହ୍ମପୁର ରେଳ ଷ୍ଟେସନ। ସମୟ ରାତି ପ୍ରାୟ 9:30। ରେଳ ଷ୍ଟେସନ ପାର୍କିଂ ଅଞ୍ଚଳରେ ଗାଡ଼ି ରଖି ଷ୍ଟେସନକୁ ଯିବାବେଳେ ଜଣେ ବ୍ୟବସାୟୀଙ୍କୁ ଘେରିଗଲେ କିଛି ଦୁର୍ବୃତ୍ତ। ନିଜକୁ ସିବିଆଇ ଅଧିକାରୀ ପରିଚୟ ଦେଇ ବ୍ୟବସାୟୀଙ୍କ ବ୍ୟାଗ୍ ଯାଞ୍ଚ ପାଇଁ ମାଗିଥିଲେ। ଆଉ ବ୍ୟବସାୟୀ ଜଣଙ୍କ ବ୍ୟାଗ୍ ଦେବା ପରେ ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ ସମସ୍ତେ। ବ୍ୟାଗ୍ରେ ଥିଲା ବ୍ୟବସାୟୀଙ୍କର ୮୬୨ ଗ୍ରାମର ସୁନା ଅଳଙ୍କାର, ମୋବାଇଲ, ଟଙ୍କା ସହ ଅନ୍ୟାନ୍ୟ ଜରୁରୀ କାଗଜପତ୍ର। ଏଭଳି ଠକେଇର ଶିକାର ହୋଇଥିଲେ ବ୍ୟବସାୟୀ ହସମୁଖ ଜୈନ। ଅଭିଯୋଗ ପରେ ରେଳବାଇ ପୁଲିସ ମାମଲାର ଛାନଭିନ କରିବା ସହିତ ୩ ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। ମାମଲାରେ ସମ୍ପୃକ୍ତ ୫ ଜଣ ଏବେ ବି ଫେରାର ଅଛନ୍ତି।
ସେ ଯେତେବେଳେ ଆସିଛନ୍ତି, ଆସିଲା ପରେ ତାଙ୍କୁ ଏଠୁ ବାହାରିଲା ପରେ ଆମର ବାଇକ୍ ଷ୍ଟାଣ୍ଡ ପାଖରେ 2 ଜଣ ବ୍ୟକ୍ତି ଆସିକି ପ୍ରଥମେ କହିଛନ୍ତି ସିବିଆଇର ପରିଚୟ ଦେଇ, ଆଉ 2 ଜଣ ତାଙ୍କୁ ସହଯୋଗ କରିଥିଲେ, ଆଉ ବାକି ସବୁ ପ୍ରସାଦ ପଟରେ ଥିଲେ। ସେମାନେ ଆସି ତାଙ୍କଠୁ ସୁନା ଛଡ଼େଇକି, ସିବିଆଇର ପରିଚୟ ଦେଇକି ସୁନା ଛଡ଼େଇକି ସେମାନେ ନେଇକି ପଳେଇଥିଲେ। ଜିତୁ ଆକ୍ଚୁଆଲି ସେଇ ସୁନା ଦୋକାନ ଯିଏ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ତାଙ୍କ ଦୋକାନରେ ଦେଢ଼ ବର୍ଷ ପୂର୍ବରୁ ସେ ସେଇଠି କାମ କରୁଥିଲେ। ତେଣୁକରି ସେ ଯେତିକି ଇନଫର୍ମେସନ୍ ଗୁଡ଼ାକ ତାଙ୍କର ଯିବା ଆସିବାର ସବୁ ଜିନିଷ ଗୁଡ଼ା ସେମାନେ ନରେନ୍ଦ୍ର କୁମାର ପ୍ରଜାପତିକୁ ପ୍ରଦାନ କରିଥିଲେ।
रहे और उसका बाद में है उनका पास में पहले काम कर रहा था जीतू आचार्य करके जो एक लड़का है, उन्होंने जो है जो भी बाकी टीम को जो है राजस्थान का टीम को जो है सब लोग राजस्थान का रहने वाला सब लोग करके।
ସିସିଟିଭି ଓ ସିଡିଆରକୁ ଟ୍ରାକ୍ କରି ପୁଲିସ ଅଭିଯୁକ୍ତଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା କରିଥିଲା। ଜିଆରପି ଓ ଆରପିଏଫ୍ର ମିଳିତ ଟିମ୍ ଆନ୍ଧ୍ରପ୍ରଦେଶ ବିଶାଖାପଟଣାରେ ଥିବା ଜିତୁ ଚୌଧୁରୀ ପାଖରେ ପହଞ୍ଚିଥିଲା। ରାଜସ୍ଥାନ ତାକତଗଡ଼ ଥାନା ଅଞ୍ଚଳର ଜିତୁ ହେଉଛି ହସମୁଖଙ୍କ ପାଖରେ କାମ କରୁଥିବା ପୁରୁଣା କର୍ମଚାରୀ। ସେ ହିଁ ହସମୁଖଙ୍କ ଗସ୍ତ ନେଇ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇ ସୁନା ଡକାୟତିର ଯୋଜନା ପ୍ରସ୍ତୁତ କରିଥିଲା।
जीतू ने हमको इन्फॉर्मेशन दिया था और वही इन्फॉर्मेशन मैंने अपने दोस्त को आगे पास किया था। मेरे जो दोस्त थे वो सब लोग पहले अपना डिसाइड कर लिए थे हम लोग ऐसा ऐसा करेंगे करके। जीतू ने हमको इन्फॉर्मेशन दिया था यहाँ से ट्रेन में आता है, यहाँ से वो रेगुलरली जाता है और यहाँ से आगे वो अपना सेल करता है करके। तो मेरा काम था मैं उनको से आगे पास करूँ, पास किया तो वो लोग अपना प्लानिंग खुद करके अपने यहाँ से बैग उठा के भाग गए। फिर राजस्थान में जाके हमको मिले थे करके।
तो बोला मैं क्राइम ब्रांच हूँ, मैं बड़ा बड़ा करके ऐसा बड़ा बात करके बोल दिया मेरे को। हाँ, तो ऐसा भड़का के मेरे को लेके बैग और मेरा वाइट लाइट सब लेके गया। वो टाइम में क्या करना क्या कुछ करना कुछ याद नहीं आया, मन में कुछ नहीं आया। बैग में 862 ग्राम और 562 ग्राम का है और गोल्ड ऑर्नामेंट्स है और 40,000 का कैश है।
ନିଜକୁ ସିବିଆଇ ଅଧିକାରୀ ବୋଲି ପରିଚୟ ଦେଉଥିଲେ ଏବଂ ଟଙ୍କା ସୁନା ରେଲୱେ ଷ୍ଟେସନ ପାଖରୁ ଛିନତାଇ କରୁଥିଲେ। ଏଭଳି ଏକ ଗ୍ୟାଙ୍ଗକୁ ଗିରଫ କରାଯିବା ପରେ ୟା ପଛରେ ଆଉ କେଉଁ କେଉଁ ବଡ଼ ମୁଣ୍ଡମାନେ ରହିଛନ୍ତି ଏବଂ ସେ ସୁନା କାରବାରର ପୁରା ତରିକା ଏବେ ଜିଆରପି ଏବଂ ଆରପିଏଫ୍ ଖୋଜୁଛି। କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ Rakesh Roshan Mohanty, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.